ଭୋକ ଯନ୍ତ୍ରଣା ସହି ନପାରି ନାତିକୁ ଟେକିଦେଲେ ଜେଜେମା। ସରକାରଙ୍କ ଯୋଜନା ଏଠି ବାଟବଣା। ରହିବାକୁ ନା ଅଛି ଘର, ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଖୁଣ୍ଟାପାଳ ଅଧୀନସ୍ଥ ରାଇପାଳ ଗ୍ରାମରେ। ତେବେ ଆଜି ଏକ ଖବର କାଗଜରେ ପ୍ରକାଶିତ ହୋଇଥିଲା କି ଜେଜେମା 200 ଟଙ୍କାରେ ବିକିଦେଲେ ନାତିକୁ। ଖବର ପ୍ରକାଶିତ ହେବା କ୍ଷଣି ରାସଗୋବିନ୍ଦପୁର ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଯାଇଥିଲା। ତେବେ ସୂଚନା ମୁତାବକ, କରୋନା ସମୟରେ ଏକ ପୁତ୍ର ଜନ୍ମ ଦେଇଥିଲେ ମା ଏବଂ ମୃତ୍ୟୁବରଣ କରିଥିଲେ। ସେଥିପାଇଁ ପୁଅ ନାମ ରଖିଥିଲେ କରୋନା। ତେବେ ସ୍ତ୍ରୀ ମରିଯିବା ପରେ ବାପା ଅନ୍ୟ ଏକ ଝିଅକୁ ନେଇ ଘର ଛାଡ଼ି ପଳାଇଥିଲେ। ଆଉ ଏହାରି ଭିତରେ ଜେଜେମା ନାତିଟିକୁ ଏଣେ ତେଣେ ଭିକ ମାଗି କେତେବେଳେ ବସଷ୍ଟାଣ୍ଡରେ ତ କେତେବେଳେ ପରପିଣ୍ଡାରେ କାଳାତିପାତ କରୁଥିଲେ। ସେତିକିରେ ପେଟ ପୋଷିବା ସମ୍ଭବ ହେଲାନି। ଜେଜେମା ଆଉ କେତେ ଦିନ ବଞ୍ଚିବ? ତେଣୁ ନିଜ ନାତିର ଭରଣ ପୋଷଣ କେମିତି ଅବା କରିବ? ତେବେ ବାଲେଶ୍ୱର ଜିଲ୍ଲାର ନୀଳଗିରି ଥାନା ଅନ୍ତର୍ଗତ ପଦ୍ମନାଭପୁର ଗ୍ରାମର କାର୍ତ୍ତିକ ଚନ୍ଦ୍ର ପ୍ରଧାନଙ୍କୁ ନାତିକୁ ଭଲ ମଣିଷ କରିବା ଉଦ୍ଦେଶ୍ୟରେ ଟେକି ଦେଇଥିଲେ। ତେବେ ଜେଜେମାଙ୍କୁ ପ୍ରକାଶିତ ଖବର ଅନୁଯାୟୀ ପଚାରିବାରୁ କହିଥିଲେ, ମୁଁ କାହିଁକି 200 ଟଙ୍କାରେ ବିକିବି, ଏସବୁ ମିଛ। ତେବେ ରାସଗୋବିନ୍ଦପୁର ଥାନା ଆଇଆଇସି ପଦ୍ମଲୋଚନ ପାଣିଗ୍ରାହୀ ଉକ୍ତ ପିଲାକୁ ଉଦ୍ଧାର କରି ଶିଶୁ ସୁରକ୍ଷା ବିଭାଗକୁ ପଠାଇଥିଲେ ଏବଂ ଜେଜେମାଙ୍କୁ ବୃଦ୍ଧାଶ୍ରମକୁ ପଠାଇଥିବା ଜଣାପଡ଼ିଛି।
ନ୍ୟୁଜ୍ ଶୁଣିଲା ପରେ ମୁଁ ଏକ CDPO Rasgobindpur, ମୁଁ ଜହରି ଗାଁର ରାଇପାଡ଼ ଗାଁକୁ ପ୍ରଥମ ମୁଁ ଯାଇଥିଲି ଏବଂ ସେଠି ବି ତାଙ୍କ ଖବର ପଚାରି ବୁଝିଲି ମାନ୍ଦ ମୁର୍ମୁଙ୍କର କଥା। ଆଉ ଜାଣିଲି ଯେ ସିଏ ଥାନାରେ ସାର୍ ତାକୁ ନେଇ ଆସିଛନ୍ତି, IIC ନେଇ ଆସିଛନ୍ତି। ତେଣୁ ଏଠାକୁ ମଧ୍ୟ ମୁଁ ଆସିକି ଦେଖିଲି ଏବଂ ଛୁଆ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ତେଣୁ ମାଉସୀଙ୍କୁ ଆମେ ପଚାରି ବୁଝିଲୁ। ମାଉସୀ କହିଲେ ଯେ ମୁଁ ତାଙ୍କୁ ପାଠ ପଢ଼ିବା ପାଇଁ ମୁଁ ଦେଇଥିଲି, ମୁଁ ସେମିତି କାହାକୁ ବିକ୍ରି କରିନାହିଁ। ତେଣୁ ଯେହେତୁ ପ୍ରଥମ ଅଙ୍ଗନବାଡ଼ିରେ ଯାଇକି ବି ମୁଁ ରେକର୍ଡ଼ ମଧ୍ୟ ତନାଘନା
ଏବେ ପିଲାକୁ କେଉଁଠି ପଠାଣିଆ ହେବ?
ହଁ, ତ ମୋର ଏଜ୍ ଏ ଶିଶୁ ବିକାଶ ଯୋଜନା ଅଧିକାରୀ ମୋର ଦାୟିତ୍ୱ ଥିଲା, ଯେଉଁ ଗାଁରେ ଛୁଆଟା ଥିଲା ସେ ସେଠି ଖାଦ୍ୟ ପାଉଥିଲା ନା ନାହିଁ, ସେଇଟା ବଡ଼ ଚିନ୍ତାର କଥା ଥିଲା। କିନ୍ତୁ ମୁଁ ଦେଖିଲି ସେଠି ସିଏ ତାଲିକାଭୁକ୍ତ ହେଇଛି, ଖାଦ୍ୟ ମଧ୍ୟ ପାଉଥିଲା। କିନ୍ତୁ ଦେଢ଼ ମାସ ଧରି ମାଉସୀ ଯେହେତୁ ସେ ଲକ୍ଷ୍ମଣପୁର ଘରେ ଯେଉଁ ଥିଲା ଏବଂ ସେଠି ତାର ଇଏ ହାଣ୍ଡିଆ ଟିକେ ପିଅନ୍ତି ଆଉ ତାଙ୍କ ସହିତ ଟିକେ ଝଗଡ଼ାଝାଟି କରିକି ତାକୁ ଆଉ ସେଠି ରହିବାକୁ ଦେଇନାହାନ୍ତି, ଯାହାଫଳରେ ସିଏ ଭିକ ମାଗି ବି ଇଆଡ଼େ ସିଆଡ଼େ ବୁଲନ୍ତି, ତାକୁ ନେଇଯାଇଛନ୍ତି। ଆଉ ଅଙ୍ଗନବାଡ଼ି କର୍ମୀ ଯାହା କହିଲେ।
ଏବେ କେଉଁଠିକି ନିଆହେବ?
ବର୍ତ୍ତମାନ ଆମେ ତାଙ୍କୁ ବାରିପଦା CWCରେ ପ୍ରଡ୍ୟୁସ୍ କରିବୁ। ଛୁଆକୁ ନେଇକି ସେଠି ଯାହା ସରକାରଙ୍କର ବ୍ୟବସ୍ଥା ଅଛି, ସେଇ ଅନୁସାରେ ଆମେ
ଏବଂ ବୃଦ୍ଧ ଯେଉଁ ମାନ୍ଦାଙ୍କୁ?
ଯେଉଁ ବୃଦ୍ଧା ଅଛନ୍ତି?
ତାଙ୍କ ମାଉସୀଙ୍କୁ ଆମେ, ମାନ୍ଦ ମୁର୍ମୁଙ୍କୁ ଆମେ ମଧ୍ୟ ବୃଦ୍ଧାଶ୍ରମରେ ରଖିବା ପାଇଁ ଯେଉଁଠି ଆମର ସୁଧାର ଗୃହ ଅଛି, ସେଠି ରଖିବାର ବ୍ୟବସ୍ଥା ଆମେ କରିବୁ।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରୁ କିଶୋର ପ୍ରଧାନଙ୍କ ରିପୋର୍ଟ, ASPN news.